ଘର ଭିତରେ କ'ଣ କିଏ ସାଇକେଲ ଚଲାନ୍ତି?
ମୁଁ ଅଫିସ ଯାଉଛି, ମୁଁ ଅଫିସ ଯାଉଛି।
ଅଫିସ ନା ଛେନାଗୁଡ଼କୁ ଯାଉଛୁ?
ମୁଁ ଅଫିସ ଯାଉଛି, ମୁଁ ଅଫିସ ଯାଉଛି।
ଘର ଭିତରେ ସାଇକେଲ ଚଲାଉଛନ୍ତି। ବଦମାସ ଏତେ ହେଲାଣି, ମାନେ କହିବାର କଥା ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog. ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଧନ ତା ବାବା ସାଙ୍ଗରେ ଖାଉଛି ଭାତ। ଏଇ କ'ଣ ଧନ ଏଇଟା? ସୁନସୁନିଆ ଶାଗ ଭଜା, ଆଳୁ ଭର୍ତ୍ତା, ଆମ୍ବ, କାକୁଡ଼ି। ଇଏ ଧନର ଭାତ, ଡାଲି, ଆଳୁ ଭର୍ତ୍ତା। ଆସ, ଚକୁଡ଼ି ଖାଇଦେବି।
ମାମା।
ଖାଇଦେବି ନା ତୋତେ ଖୋଇଦେବି? ଭଲସେ ବସ, ଚେକାସନ କରିକି।
ମୁଁ ଖାଇବି ତୋରାଣି ଭାତ ଖାଇବି, ଯାଇଛି।
ଆଚ୍ଛା, ତୋରାଣି ଭାସିବ ତାକୁ। ମଜା ମଜା। ସେପଟେ ଆମର ଘର କାମ ଚାଲିଛି, ଆମେ ଏଠି ସମସ୍ତେ ବସିକି ସାଙ୍ଗରେ ଖାଉଛୁ, ମା, ଝିଅ, ବାପା।
ମଜା ହେଇଯିବ, ପୁରା ମଜା ହେଇଯିବ। କାନ ବି ପୁରା ଫାଟିଯିବ।
ଏଇ।
କାନ ବି ପୁରା ଫାଟିଯିବ, ହେଲା।
ଆଚ୍ଛା।
ଆମେ ପିତା ଲଗେଇବ।
ଖାଇସାରି କଥା। ମତେ ଭୋକ ଲାଗିଲାଣି। ଆରେ ବା, ଏ ଦେଖ ବାବାର ନୂଆ ସାର୍ଟ ପ୍ୟାଣ୍ଟ, ବଢ଼ିଆ ଲାଗୁନି?
ନା।
ବଢ଼ିଆ ଲାଗୁଛି। ବାବାର ଆଜି ଜନ୍ମଦିନ। ନ ତୋ ମୁହଁରେ କାହିଁ ହସ ନାହିଁ କି? ତ ତାଙ୍କର ବାର୍ଥଡେ ଆଉ ମୁଁ କ'ଣ ସ୍ପେଶାଲ କରୁଛି ତାଙ୍କ ଲାଗି। ଛତୁ କରିବି, ହେଲା। ଏଇଟା ଧୋଇକି ଛାଣି ନେବି।
ଏଇ ଏଇ।
ହଁ ଧନ। ଏଇ ଧନ ଦେଖ, ଧନ ଦେଖ କେମିତି ସଜ ହେଇଛି। ହେଲା, ମୁଁ ବାବାର ବାର୍ଥଡେ ପିଠା ଭୋଗ ଦିଆହେଇଥିଲା, ମୁଁ ଖାଇଦେଇଛି, ଆଉ ଖଣ୍ଡେ ତାଙ୍କ ଲାଗି। ଝିଅର ଡାଲମା ବସେଇଛି, ଫୁଟେଇବି। ଛତୁକୁ ଆଉ ଟିକେ ଛାଣି ନେବି, ଧୋଇକି ଚକଟିକି ଦେଇକି ଭାଜି ଦେଇକି ଇଏ କରିଦେବି। ଅଛି ଫ୍ରିଜରେ। ଶାଗ ଭାଜିବି, ସୁନସୁନିଆ ଶାଗ, ଛତୁ ତରକାରୀ। ଆଉ କ'ଣ କରିବା? ଆଉ କ'ଣ କରିବା? ଭାତ, ଡାଲି, ଆଉ ଦେଖିକି କ'ଣ ସ୍ପେଶାଲ୍ ପନିର ଫନିର କ'ଣ ଆଣିବେ, କରିବା ଦେଖିକି। ଆଉ ଯାଇଛନ୍ତି ତ, ଆସିଲେ କ'ଣ ହେବ। ଏବେ ଗାଧେଇକି କଳସ ବସେଇଲେ, ବସେଇକି ଠାକୁର ପୂଜା କଲେ, ମନ୍ଦିର ଗଲେ। ମନ୍ଦିର ଯାଇକି ଆସିକି ଅଫିସ୍ ଯାଇଛନ୍ତି, ଆସିଲେ ଯାହା ହେବ। ଶାଗ ଭାଜିବା, କାଟିବା। ଏଠି ମସଲା କଷା ଚାଲିଛି ମୋର। ଛତୁ ଆଳୁ ଛାଣିକି ରଖିଛି। ଝିଅର ଡାଲମା। ଗରମ ଯେ ମାନେ କହିବାର କଥା ନୁହେଁ। ବଦମାସ ହେଉଛି ଯେ ତା ବାବା କବାଟ ଦେଇ ଦେଇଛନ୍ତି ସେ ଭିତରୁ। ରେଡ଼ି ହେଇଗଲା ଶାଗ ଭଜା, ଛତୁ ତରକାରୀ, ବଡ଼ି ଚୁରିବି, ଯାଉ ଝିଅକୁ ଖୋଇଦେବି। ଓହୋ ଓହୋ, ପୁରା ଦେହ କ'ଣ ହେଇଗଲାଣି ପୁରା ଗରମରେ। ଯାଉ ଝିଅକୁ ଖୋଇବି, ତାପରେ ଆମେ ଖାଇବା।